ମନୁପମି ଶଚୀପୁତ୍ର ମାତ୍ର ସ୍ୱରୂପಂ ରୂପಂ ତସ୍ୟାଗ୍ରଜ ମୁରପୁରୀଂ ମାଧୁରୀଂ ଗୋଷ୍ଠବାଟି ରାଧାକୁଣ୍ଡଂ ଗିରିବରମହୋ ରାଧିକା ମାଧବାସାଂ ପ୍ରାପ୍ତସ୍ୟ ପ୍ରତୀତ କୃପୟା ଶ୍ରୀଗୁରୁ तं ନତୋସ୍ମି। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ ଇତି ନାମିନି। ନମସ୍ତେ ସରସ୍ୱତୀ ଦେବं ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ପ୍ରଭୁପାଦ ମହାରାଜ କି ଜୟ। परमाराध्यतम गुरुदेव श्री श्रीमद् श्री भक्ति वेदांत स्वामी प्रभुपाद जी महाराज की जय। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ। ଉପସ୍ଥିତ ସମ୍ମାନନୀୟ ଗଜପତି ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜ ଏବଂ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ମୋର ବିନମ୍ର ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆପଣମାନେ ଆମମାନଙ୍କର ଉତ୍ସବରେ ସଦୟ ହେଇ ଯୋଗଦାନ କରିଛନ୍ତି। ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଯେଉଁ ଜନ୍ମ ଆବିର୍ଭାବ ଶତବାର୍ଷିକୀ ଉତ୍ସବ ପାଳନ ଉପଲକ୍ଷେ ସମଗ୍ର ଜଗତରେ ବହୁ ଉତ୍ସବ, ବହୁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମର ମଧ୍ୟ ଏ କୃଷ୍ଣ ବଳରାମ ମନ୍ଦିର ତରଫରୁ, ଇସ୍କନ ମନ୍ଦିର ତରଫରୁ ମଧ୍ୟ କେତେ କାର୍ଯ୍ୟକ୍ରମ ନିଆଯାଇଛି। ସେ ମଧ୍ୟରୁ ଇଏ ଗୋଟିଏ କାର୍ଯ୍ୟକ୍ରମ, ପ୍ରଭୁପାଦଙ୍କୁ ଜଣେଇବା, ପରିଚିତ କରେଇବା ସମଗ୍ର ଜଗତରେ। ଶ୍ରୀଲ ପ୍ରଭୁପାଦ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର, କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ। କୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ସୁହୃଦଂ ସର୍ବଭୂତାନାಂ, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ସେ। ସେ କେବେ କୌଣସି ଜୀବର କାହାରି ଅମଙ୍ଗଳ କାମନା କରନ୍ତି ନା। ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ ରୂପରେ ଆସିଲେ, ଯେ କି ପ୍ରେମ ପୁରୁଷୋତ୍ତମ ବୋଲି ତାହାଙ୍କୁ କୁହାଯାଏ। ପ୍ରେମର ବାଣୀ ପ୍ରଚାର କଲେ। ମହାବଦାନ୍ୟ ଅବତାର କୃଷ୍ଣ ପ୍ରେମ ଦେଇଛନ୍ତି। ଏଇ ପ୍ରୀତି ଜିନିଷଟି ଅସଲ ଜିନିଷ। ଏଇ ପ୍ରୀତିର ଆଧାର ଉପରେ ଏ ଜଗତ ସୃଷ୍ଟି ହେଇଛି। ପ୍ରୀତିର ସମ୍ବନ୍ଧ ରହିଛି। ସେଇ ସମ୍ବନ୍ଧଟା ଆମେ ଯଦି ନ ଜାଣିବା, ନ ବୁଝିବା, ତାହେଲେ ନିଶ୍ଚୟ ହିଂସାଚରଣ କରିବା। ଏ ଭୌତିକ ଜଗତ ହିଂସାମୟ ଜଗତ, ପରସ୍ପର ପରସ୍ପରକୁ ହିଂସା କରୁଛନ୍ତି। ଏ ସ୍ୱତଃସିଦ୍ଧ କଥା। ହିଂସାମୟ ଜଗତରୁ ହିଂସାଟା ଦୂର ହେବ କେମିତିକା? ଏକମାତ୍ର ଉପାୟ ହେଉଛି ସେ ପ୍ରୀତି ତତ୍ତ୍ୱଟାକୁ ଜାଣିବା। ଆମମାନଙ୍କ ଭିତରେ ଏ ପ୍ରୀତି ଅଛି, ସେ ପ୍ରୀତିର ଆଧାର ହେଉଛନ୍ତି କୃଷ୍ଣ। Krishna is the only object of love, ଏ କଥା କହେ। କୃଷ୍ଣ ଯେ ଏକତ୍ୱ ପ୍ରୀତିର ବସ୍ତୁ। ଆଉ କୃଷ୍ଣଙ୍କ ସହିତ ସମ୍ବନ୍ଧ ହଉଛି ଆମର ନିତ୍ୟ ସମ୍ବନ୍ଧ, ପ୍ରତ୍ୟେକ ଜୀବର ନିତ୍ୟ ସମ୍ବନ୍ଧ ଅଛି। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଏ ଗୀତାରେ କୃଷ୍ଣଙ୍କର ବାଣୀ। ସମସ୍ତ ଜୀବ କୃଷ୍ଣଙ୍କର ଅଂଶ, ସନାତନ ଅଂଶ। କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି।
ତାହା ହେଉଛି ପ୍ରୀତିପୂର୍ଣ୍ଣ ସମ୍ବନ୍ଧ। ଜୀବ ନିର୍ଜୀବ ଯୋଡ଼େ ବସ୍ତୁ, ଗୋଟେ ଜୀବ ଆଉ ଗୋଟେ ନିର୍ଜୀବ। ଯିଏ ଜୀବ ସେ ସଚେତନ, ଚେତନଶୀଳ। ନିର୍ଜୀବ ଅଚେତନ, ଚେତନା ନାହିଁ। ଜୀବ କଥା ଆସେ ଯେତେବେଳେ, ସେତେବେଳେ 84 ଲକ୍ଷ ଜୀବଯୋନି କଥା ଅଛି। 84 ଲକ୍ଷ ଜୀବଯୋନି ଅଛନ୍ତି। ଏ ପଦ୍ମ ପୁରାଣ ବଚନ, ବେଦ ପ୍ରମାଣ। ଏଟା ବେଦ ଯାହା କହେ ତାଇ ସତ୍ୟ। ପଦ୍ମ ପୁରାଣ ଦିଆହେଇଛି, ଜଳଜା ନବଲକ୍ଷାଣି ସ୍ଥାବରା 20 ଲକ୍ଷତି କୃମିରୁ ରୁଦ୍ର ସଂଖ୍ୟକାର ପକ୍ଷିଣାଂ 10 ଲକ୍ଷକମ 30 ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବା ସର୍ବମୋଟ 84 ଲକ୍ଷ। 9 ଲକ୍ଷ ପ୍ରକାର ଜଳଜୀବ ଅଛନ୍ତି। 20 ଲକ୍ଷ ପ୍ରକାର ସ୍ଥାବର ଯୋନି। ସ୍ଥାବର ବୋଇଲେ ବୃକ୍ଷ, ଲତା, ପାହାଡ଼, ପର୍ବତ, ତାଙ୍କୁ ସ୍ଥାବର କୁହାଯାଏ। ଏ ଜୀବ ଅନ୍ତର୍ଗତ। ଅବଶ୍ୟ ଜଡ଼ ବୈଜ୍ଞାନିକ ବୃକ୍ଷଲତାକୁ ଜୀବ ମଧ୍ୟରେ ନଉଛି, କିନ୍ତୁ ପାହାଡ଼ ପର୍ବତକୁ ଜୀବ ମଧ୍ୟରେ ନଉନି, ଅଚେତନ ବୋଲି କହୁଛି। କିନ୍ତୁ ତାହା ଜୀବ, ସେ ଜୀବ, ନିର୍ଜୀବ ନୁହେଁ। ପୂର୍ବେ ପାହାଡ଼ ପର୍ବତ ମାନଙ୍କର ପକ୍ଷ ଥିଲା, ସେମାନେ ଉଡୁଥିଲେ। ଆଉ ଯୋଉଠି ବସି ଯାଉଥିଲେ ବହୁ ଜୀବଜନ୍ତୁ ମରି ଯାଉଥିଲେ ଚାପି ହେଇକରି। ସେଥିପାଇଁ ଇନ୍ଦ୍ରଦେବ ତାଙ୍କର ବଜ୍ର ପ୍ରହାର କରିକିରି ତାଙ୍କ ପକ୍ଷ ଛେଦନ କରିଦେଲେ। ତା ଫଳରେ ସେ ଗୋଟିଏ ଜାଗାରେ ବସିଯାଇଛନ୍ତି, ସ୍ଥାବର ହେଇଯାଇଛନ୍ତି। ସ୍ଥାବର ମାନେ ନନ୍ ମୁଭିଂ, ବିଚରଣ କରିପାରିବେ ନା। ସ୍ଥାବର ଜଙ୍ଗମ, ଯେ ବିଚରଣ କରନ୍ତି ଜଙ୍ଗମ କହନ୍ତି, ଆଉ ଯେ ବିଚରଣ କରନ୍ତି ନା ଗୋଟେ ଥାଏ ସ୍ଥାବର କହନ୍ତି। ସ୍ଥାବର ଜଙ୍ଗମ ଦୁଇ ଭେଦ, ଦିଟା ଭେଦ ଅଛି। ସେ ଜୀବ ଭିତରେ ଯାଉଛନ୍ତି। ଆଉ ସେ ହେଉଛନ୍ତି 20 ଲକ୍ଷ ପ୍ରକାରର ସ୍ଥାବରା 20 ଲକ୍ଷ କୃମିରୁ ରୁଦ୍ର ସଂଖ୍ୟକା, କୃମି, କୀଟ, ପତଙ୍ଗ ଏଗା ଲକ୍ଷ ପ୍ରକାର ଅଛନ୍ତି। ପକ୍ଷୀଣାଂ 10 ଲକ୍ଷକ, 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି। 30 ଲକ୍ଷାଣି ପଶବ, 30 ଲକ୍ଷ ପ୍ରକାର ପଶୁ ଅଛନ୍ତି। ଚତୁର୍ଲକ୍ଷାଣି ମାନବା, 4 ଲକ୍ଷ ପ୍ରକାର ମାନବ ଅଛନ୍ତି। ୟାର କଥାଟା କ'ଣ? 4 ଲକ୍ଷ ପ୍ରକାର ମାନବ, ସବୁ ମାନବ ସମାନ ନୁହନ୍ତି। କୋଉ ହିସାବରେ? ଚେତନାର ବିକାଶ, ଚେତନାର ବିକାଶ ଅନୁଯାୟୀ ସବୁ ମାନବ ସମାନ ନୁହନ୍ତି, ଆକାର ପ୍ରକାର ସମାନ, କିନ୍ତୁ ଚେତନାର ବିକାଶ ତାରତମ୍ୟ ଅଛି। ଏ ଚେତନାର କଥାଟା ଆସୁଛି। ତେଣୁ ଆଚାର୍ଯ୍ୟମାନେ ଏକଥା ଦେଇଛନ୍ତି। ଏ ଯାହା ଦିବ୍ୟ ସିଂହଦେବ ମହାରାଜ କହିଲେ, ଏ ଭାରତୀୟ ସଂସ୍କୃତି, ଏ ଆର୍ଯ୍ୟ ସଂସ୍କୃତି, ଏ ବୈଦିକ ସଂସ୍କୃତି, ୟାର ପ୍ରସାର ଦରକାର, ଏ ଶିକ୍ଷା ହିଁ ଦରକାର। ଏ ଶିକ୍ଷା ଆଜି ନଥିବାରୁ ଏଗୁଡ଼ାକ କାଣ୍ଡ ହଉଛି। ତେଣୁ ସାର୍ ଏଇ ପ୍ରସାର କରିବା ପାଇଁ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ସେ ଜଗନ୍ନାଥଙ୍କ ଦ୍ୱାରା, କୃଷ୍ଣଙ୍କ ଦ୍ୱାରା ପ୍ରେରିତ ହେଇଥିଲେ ଏ ଜଗତକୁ। କାରଣ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ସେ ଜଗନ୍ନାଥ କୃଷ୍ଣ। ତାଙ୍କର ଭକ୍ତ, ପ୍ରିୟ ଭକ୍ତ, ସାଧୁ, ସେ ମଧ୍ୟ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ, ମଙ୍ଗଳ କାମନା କରନ୍ତି। ଏ ବାଣୀର ପ୍ରଚାର, କୃଷ୍ଣ ଚେତନାର ବାଣୀର ପ୍ରଚାର କରିବା ପାଇଁ ଆସିଥିଲେ। ଚେତନାର 5ଟା ସ୍ତର ଅଛି। ଏ 84 ଲକ୍ଷ ଜୀବଜନି 5ଟା ଚେତନା ସ୍ତର ମଧ୍ୟରେ ସମସ୍ତେ ଅଛନ୍ତି। ଆବୃତ ଚେତନା, ସଂକୁଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। ଏ 5ଟା ଚେତନା ସ୍ତର ଅଛି। ଏଇ 5ଟା ଚେତନା ସ୍ତର ଭିତରେ ସମସ୍ତ 84 ଲକ୍ଷ ଜୀବଜନି ଅଛନ୍ତି। ମାନବେତର ପ୍ରାଣୀ ହେଉଛନ୍ତି 80 ଲକ୍ଷ ପ୍ରକାରର, ମାନବ ହେଉଛି 4 ଲକ୍ଷ ପ୍ରକାର। 80 ଲକ୍ଷ ପ୍ରକାରର ମାନବେତର ପ୍ରାଣୀ ସମସ୍ତେ ଦୁଇଟି ଚେତନା ସ୍ତର ଭିତରେ ଅଛନ୍ତି। ସେ ହେଉଛି ଆବୃତ ଚେତନା ଆଉ ସଂକୁଚିତ ଚେତନା। ସେମାନଙ୍କର ଚେତନା ସ୍ତରର କଦାପି ଉନ୍ନତି ହେଇପାରିବ ନାହିଁ, ସେ ସୁଯୋଗ ତାଙ୍କର ନାହିଁ, ମାନବର ଅଛି। ସେଇଥିପାଇଁ ମାନବ ଯୋନିକୁ ସୁଦୁର୍ଲଭ ଯୋନି ବୋଲି କୁହାଯାଏ। ଦୁର୍ଲଭ ମାନୁଷଂ ଜନ୍ମଂ, ଭାଗବତରେ ବାରମ୍ବାର କୁହାଯାଇଛି। ଦୁର୍ଲଭଂ ମାନୁଷଂ ଜନ୍ମଂ ତଦପି ଅଧ୍ରୁବଂ ଅର୍ଥଦଂ ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ଥଦ ମନିତ୍ୟ ମପି ଅଧୀର। ଏକାଦଶ ସ୍କନ୍ଦ ଭାଗବତ, ଦଶମ ସ୍କନ୍ଦ ଭାଗବତ, ସପ୍ତମ ସ୍କନ୍ଦ ଭାଗବତ ଆପଣ ଦେଖନ୍ତୁ, ବାରମ୍ବାର କୁହାଯାଇଛି ମାନବ ଯୋନି ସୁଦୁର୍ଲଭ। କାହିଁକି ସୁଦୁର୍ଲଭ ହେଇଛି? ଉଦ୍ଦେଶ୍ୟଟା କଣ ତାର?
ଲବ୍ଧ୍ୱା ସୁଦୁର୍ଲଭ ବହୁ ସମ୍ଭବାନ୍ତେ ମାନୁଷ୍ୟ ଅର୍ଥଦ ମନିତ୍ୟମପି ଅଧୀର। କିନ୍ତୁ ଏ ଅନିତ୍ୟ, ସ୍ୱଳ୍ପ କାଳ ପାଇଁ ଏ ମାନବ ଯୋନି ମିଳିଛି, ମାନବ ଜନ୍ମ ମିଳିଛି, ଯେକୌଣସି ମୁହୂର୍ତ୍ତରେ ନଷ୍ଟ ହେଇଯିବ। କିଏ ଜାଣେ କାହାର ଆଜି ମୃତ୍ୟୁ କାଳ ହେଇଯିବ ଉପସ୍ଥିତ। Such uncertainty is there. କିଏ କହିପାରିବ ନାହିଁ ଯେ ଆଜି ମୃତ୍ୟୁ ହେଇଯାଉଛି। କିନ୍ତୁ ଅର୍ଥ ଏଇଟା, ଏଇ ଯୋନିରେ ତୁମେ ଚେତନା ସ୍ତରର ପରିପୂର୍ଣ୍ଣ ବିକାଶ କରିପାରିବ, ଅର୍ଥାତ୍ ସର୍ବୋଚ୍ଚ ଚେତନା ସ୍ତର, ଯାହାକୁ କୁହାଗଲା ପୂର୍ଣ୍ଣ ବିକଶିତ ଚେତନା। ତାର ଅନ୍ୟ ନାମ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା। ସେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିପାରିବ। ଏ ହେଉଛି ଦୁର୍ଲଭ ମାନବ ଯୋନିର ଉଦ୍ଦେଶ୍ୟ। କାରଣ ମାନବ ଯୋନି ହେଉଛି ଦୁର୍ଲଭ, ମାନବର ଚେତନା ହେଉଛି ଉନ୍ନତ। ଯେତେବେଳେ ମାନବ ଜନ୍ମ ମିଳେ, ଚେତନାର ଉନ୍ନତ ସ୍ତରକୁ ଭଗବାନ ସୁଯୋଗ ଦେଇଛନ୍ତି ଏବଂ ସୁଯୋଗ ଦେଇଛନ୍ତି ତୁମ ଚେତନା ସ୍ତରର ଉନ୍ନତି କରି ସର୍ବୋଚ୍ଚ ଚେତନା ସ୍ତରରେ ତୁମେ ଉପସ୍ଥିତ ହେଇପାରିବ। ସେ ହେଉଛି ପୂର୍ଣ୍ଣ ବିକଶିତ ଚେତନା, ତାକୁ କୁହାଯାଏ ପୂର୍ଣ୍ଣ କୃଷ୍ଣ ଚେତନା। ସେଇ କୃଷ୍ଣ ଚେତନାର ବାଣୀ ପ୍ରଚାର କରିଛନ୍ତି ସମଗ୍ର ପୃଥିବୀରେ। କୃଷ୍ଣ ଚେତନାଟା କଣ? ଶ୍ରୀମଦ ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା। ଯେ ମୋତେ ସର୍ବତ୍ର ଦେଖନ୍ତି, ସବୁ ମୋ ଠାରେ ଦେଖନ୍ତି, ସେ ମୋର ଦୃଷ୍ଟିର ଅନ୍ତରାଳରେ ନାହାନ୍ତି ବା ମୁଁ ତାଙ୍କ ଦୃଷ୍ଟିର ଅନ୍ତରାଳରେ ନାହିଁ। ଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା। ସର୍ବତ୍ର କୃଷ୍ଣ ଦର୍ଶନ କରିବା ବା ସବୁ କୃଷ୍ଣଙ୍କ ଠାରେ ଦେଖିବା ମାନେ ସବୁ କୃଷ୍ଣଙ୍କର, କୃଷ୍ଣଙ୍କ ସହିତ ସମସ୍ତେ ସମ୍ବନ୍ଧିତ। ଏ ହେଉଛି ସମ୍ବନ୍ଧ ତତ୍ତ୍ୱ। ବେଦେ ତ୍ରିତତ୍ତ୍ୱ କୟ, ବେଦରେ ତିନିଟା ତତ୍ତ୍ୱ କୁହାଯାଇଛି, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ସେଇଥିପାଇଁ ଶ୍ୟାମ ତ୍ରିଭଙ୍ଗ ଲଳିତ, ସେ ଶ୍ୟାମ ସୁନ୍ଦର, ସେ ତ୍ରିଭଙ୍ଗ ହେଇଛନ୍ତି। ତ୍ରିଭଙ୍ଗର ତାତ୍ପର୍ଯ୍ୟ ତିନୋଟି ଏ ତତ୍ତ୍ୱ, ସମ୍ବନ୍ଧ, ଅଭିଧେୟ ଆଉ ପ୍ରୟୋଜନ ତତ୍ତ୍ୱର ପ୍ରକାଶ। ଏଥିପାଇଁ ଶ୍ୟାମ ତ୍ରିଭଙ୍ଗ ଲଳିତ। ସମ୍ବନ୍ଧ ହେଉଛନ୍ତି କୃଷ୍ଣ, ଏକମାତ୍ର ସମ୍ବନ୍ଧ, ମୁଖ୍ୟ ସମ୍ବନ୍ଧ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜ ପ୍ରଦ ପିତା। ଏ ଗୀତାରେ କୃଷ୍ଣଙ୍କର ବାଣୀ, ଯେତେ ଜୀବଯୋନି ଯାହା ଦେଖୁଛ, କୃଷ୍ଣ କହିଲେ ମୁଁ ବୀଜ ପ୍ରଦାନକାରୀ ପିତା, ମାନେ କୃଷ୍ଣଙ୍କର ସନ୍ତାନ, କୃଷ୍ଣ ପରମ ପିତା। କୃଷ୍ଣ ପରମ ପିତା, ସମସ୍ତ ଜୀବ ତାଙ୍କର ସନ୍ତାନ। ସନ୍ତାନ ହିସାବରେ ଆମ ଭିତରେ ରହିଛି କଣ ନା ଏ ଭ୍ରାତୃତ୍ୱ। This is universal brotherhood ଇଂରେଜୀରେ କୁହାଯିବ। ଏ ଭ୍ରାତୃତ୍ୱ, ଜଣେ ପିତା ତାଙ୍କର ସମସ୍ତେ ସନ୍ତାନ। ଏ ଭ୍ରାତୃତ୍ୱ best brotherhood based on love, ଏ ପ୍ରୀତି ଉପରେ ଆଧାରିତ। କୃଷ୍ଣ ହେଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ, ଏକମାତ୍ର ପ୍ରୀତିର ବସ୍ତୁ କୃଷ୍ଣ। ପ୍ରୀତିର ବିଷୟ, ପ୍ରୀତିର ଆଶ୍ରୟ। ପ୍ରୀତି କଥାଟା ଆସିଲେ ଯୋଡ଼େ ଦିଗ ଆସେ, ଗୋଟେ ବିଷୟ, ଗୋଟେ ଆଶ୍ରୟ। Two sides. Love has two sides, is not one sided. The object of love and the abode of love. ଇଂରେଜୀରେ କୁହାଯାଏ ପ୍ରୀତିର ବିଷୟ, ପ୍ରୀତିର ଆଶ୍ରୟ। ପ୍ରୀତିର ବିଷୟ କୃଷ୍ଣ, ଜୀବ ମାତ୍ରେ ପ୍ରୀତିର ଆଶ୍ରୟ। ତେଣୁ କୃଷ୍ଣଙ୍କ ସହିତ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି ପ୍ରତ୍ୟେକ ଜୀବର। ଏ ହେଉଛି ଆମର ବୈଦିକ ବେଦର କଥା। ଏ ହେଉଛି ବେଦର କଥା। ଏ କୃଷ୍ଣ ବେଦ ତାଙ୍କର ସେ ବାଣୀ ପ୍ରକାଶ କରିଛନ୍ତି। ସେଥିପାଇଁ ଏ କୃଷ୍ଣ ଚେତନା, ଏ ହେଉଛି ସର୍ବୋଚ୍ଚ ଚେତନା। ମାନବ ଜୀବନରେ ଏ ସୁଯୋଗ ମିଳିଛି କୃଷ୍ଣ ଚେତନା ଲାଭ କରିବା ପାଇଁ। ଏ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହବ, ସେ ଦେଖିବ ଏଇ ସମ୍ବନ୍ଧଟା ଇଏ କୃଷ୍ଣଙ୍କର ସମ୍ବନ୍ଧ, ଇଏ କୃଷ୍ଣଙ୍କର ଜୀବ। ଯୋଉ କୃଷ୍ଣ କି ମୋର ପ୍ରୀତିର ବିଷୟ, ଯୋଉ କୃଷ୍ଣ ମୋର ପ୍ରୀତିର ବିଷୟ, ତାଙ୍କର ଜୀବ ପ୍ରତି ହିଂସା କରିବା ପ୍ରଶ୍ନ କୋଉଠି ଆସୁଛି? ତାଙ୍କୁ କେମିତି ହିଂସା କରିବି? ଯେ ମୋର ପ୍ରୀତିର ବିଷୟ, ତାଙ୍କର ଜୀବ, କୃଷ୍ଣ ଜୀବ, କୃଷ୍ଣଙ୍କ ଜୀବ ପ୍ରତି ଦୟା। ସେଥିପାଇଁ ବୈଷ୍ଣବ ଧର୍ମ କହେ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ଆଚାର। ଜୀବେ ଦୟା ନାମେ ରୁଚି ବୈଷ୍ଣବ। ଜୀବେ ଦୟା, ଜୀବ ପ୍ରତି ଦୟା। ଦୟାଟା କେମିତିକା ହବ? ପ୍ରୀତି ନଥିଲେ, କୃଷ୍ଣ ସମ୍ବନ୍ଧ ନଥିଲେ। ଯୋଉ କୃଷ୍ଣ ମୋର ପ୍ରୀତିର ବିଷୟ, ସେଇ କୃଷ୍ଣଙ୍କର ଏ ଅଂଶ, ଏ ଜୀବ କୃଷ୍ଣଙ୍କ ଜୀବ। ତେଣୁ ଆସିବ ଦୟା। ଯଦି ନାହିଁ ଦୟାଟା ଆସିବ କୁଆଡ଼େ? ହିଂସା କରିବ।
ହିଂସା କରିବା ପଶୁ ପ୍ରବୃତ୍ତି, ଏଇଟା ପଶୁ ପ୍ରବୃତ୍ତି। ପଶୁର ଇଏ ଚେତନା ଆସିବ ନା, ପଶୁ କୃଷ୍ଣ ଚେତନା ଲାଭ କରିପାରିବ ନା। କହିଲି ଯୋଡ଼ିଏ ଚେତନା ସ୍ତର ଭିତରେ ଅଛି, ଆବୃତ ଚେତନା, ସଂକୁଚିତ ଚେତନା, ଚେତନା ସ୍ତରକୁ ଉନ୍ନତି କରିବାର ଅବକାଶ ନାହିଁ। କିନ୍ତୁ ମାନବ ଜୀବନ ଯେତେବେଳେ ମିଳେ ଅବକାଶଟା ଦିଆଯାଇଛି, ଏଇଟା ବୁଝିବାକୁ ପଡ଼ିବ। ସେଥିପାଇଁ କୃଷ୍ଣ ଚେତନାର ବାଣୀ ସମଗ୍ର ପୃଥିବୀରେ ସେ ପ୍ରଚାର କରୁଛନ୍ତି। ଏ ଯେ କେତେ ଦୂର ଉପକାର ତାହା ଚିନ୍ତାଶୀଳ ବ୍ୟକ୍ତି ଚିନ୍ତା କରିପାରିବ। ପ୍ରକୃତ ଉପକାର ଏ କୃଷ୍ଣ ଚେତନା ପ୍ରବେଶ କରେଇବା। ଯେ ଚେତନହୀନ ତା ଭିତରେ କୃଷ୍ଣ ଚେତନା ପ୍ରବେଶ କରିବା ହେଉଛି ପ୍ରକୃଷ୍ଟ ଉପକାର। ଏହା ଛଡ଼ା ବଳି ଉପକାର ନାହିଁ। କୃଷ୍ଣ ଚେତନା ଲାଭ କଲେ, କୃଷ୍ଣ ଚେତନଶୀଳ ହେଲେ ସର୍ବତ୍ର କୃଷ୍ଣ ଦର୍ଶନ କରିବ, ସବୁକିଛି କୃଷ୍ଣଙ୍କର ସମ୍ବନ୍ଧ, କୃଷ୍ଣଙ୍କର ବସ୍ତୁ, କୃଷ୍ଣଙ୍କର ଜୀବ, ସବୁକିଛି କୃଷ୍ଣଙ୍କର ବୋଲି ଦେଖିବ। ତାହେଲେ ଆଉ ହିଂସାର ସ୍ଥାନ ରହିବ ନା। ଏଇ ହେଉଛି କଥା, ଏଇ ବାଣୀ ପ୍ରକାଶ। ତା ନହେଲେ ହିଂସାକୁ କସ୍ମିନ୍ କାଳେ ରୁଟ୍ ଆଉଟ୍ କରାଯାଇପାରିବ ନା। ଏ ହିଂସାମୟ ଜଗତ, ଏ ପ୍ରାକୃତିକ ଜଗତ, ଭୌତିକ ଜଗତ, ହିଂସାମୟ ଜଗତ, ୟାକୁ ହିଂସାକୁ ରୁଟ୍ ଆଉଟ୍ କରାଯାଇପାରିବ ନା। ଏ ନ୍ୟାଚୁରାଲ। ଜୀବସ୍ୟ ଜୀବ, ଜୀବସ୍ୟ ଜୀବନ, ଗୋଟେ ଜୀବ ଆଉ ଗୋଟେ ଜୀବର ଜୀବନ ଖାଇକିରି ସେ ଖାଦ୍ୟ ଖାଦକ ସମ୍ବନ୍ଧ ହେଇଯାଇଛି, ଖାଉଛି। ଅହସ୍ତାନି ସହସ୍ତାନି ଅପଦାନି ସପଦାନି, ଭାଗବତ ଶ୍ଲୋକ ଅଛି। ଗୋଟିଏ ଜୀବ ଅନ୍ୟର ଜୀବିକା, କ୍ଷୁଦ୍ର ବୃହତ୍ ଜୀବଟା କ୍ଷୁଦ୍ର ଜୀବକୁ ଖାଉଛି। ଗୋଟେ ଝିଟିପିଟି ଦେଖନ୍ତୁ, କୀଟ କୀଟକୁ ଖାଉଛି, ବେଙ୍ଗଟା ଖାଉଛି। ଏଇ ତ ଏ ହିଂସାମୟ ଜଗତ। ଏ ହିଂସାକୁ ଦୂର କେବଳ ମାନବ କରିବ। ମାନବର ଚେତନା ସ୍ତରକୁ ଉନ୍ନତି କରିବାର ସୁଯୋଗ ଅଛି, ଅନ୍ୟର ନାହିଁ। ସେ ଦେଖିବ କୃଷ୍ଣ ସମ୍ବନ୍ଧ, କୃଷ୍ଣର ଜୀବ, ସବୁ କୃଷ୍ଣଙ୍କ ସମ୍ବନ୍ଧିତ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି, ସବୁ କିଛି ମୋ ଠାରେ ଦେଖୁଛନ୍ତି, କୃଷ୍ଣଙ୍କ ଠାରେ ଦେଖିବ ମାନେ କୃଷ୍ଣଙ୍କ ଠାରୁ ଉଦ୍ଭୂତ, କୃଷ୍ଣଙ୍କର ସମ୍ବନ୍ଧିତ, କୃଷ୍ଣଙ୍କର ଜିନିଷ ଏସବୁ। ଏ ହେଉଛି କୃଷ୍ଣ ଚେତନା। ତାପରେ ପଶୁବଧ ଶାସ୍ତ୍ରରେ ନାହିଁ। ମା ହି ସ୍ୟାତ୍ ସର୍ବାଣି ଭୂତାନି, ଏ ବେଦବାକ୍ୟ। ଏ ବେଦବାକ୍ୟ ଅନୁଯାୟୀ ପଶୁ ହିଂସାକୁ ନିଷେଧ କରାଯାଇଛି। କାହିଁକି? ତୁମର ଜୀବନ ଦବାର ଅଧିକାର ନାହିଁ ତ ମାରିବାର ଅଧିକାର କିଏ ଦେଇଛି ତୁମକୁ? ଯଦି ଜୀବନ ଦେଇପାରିବ ତେବେ ମାର, ଜୀବନ ଦେଇପାରିବ ତ ମାରିବ କେମିତିକା? ସେଥିପାଇଁ କୁହାଯାଇଛି କଣ ନା ଯଜ୍ଞ ପଶୁବଧ। ଏ ଶାସ୍ତ୍ରରେ ଅଛି ଯଜ୍ଞ ପଶୁବଧ। ପଶୁବଧ କରିବ ତା ଯଜ୍ଞ କରିବା ପାଇଁ ପଡ଼ିବ। ସେ ଆଗ କାଳରେ ଯଜ୍ଞ ଥିଲା, କଳି ଯୁଗରେ କୌଣସି ଯଜ୍ଞ ନାହିଁ, କେବଳ ନାମ ଯଜ୍ଞ। କାହିଁ କଳି ଯୁଗରେ ବ୍ରାହ୍ମଣ ନାହାନ୍ତି, କଳଉ ସର୍ବେ ଶୂଦ୍ର ସମ୍ଭବା। ଶୁଦ୍ଧ ଭାବରେ ବେଦ ମନ୍ତ୍ର ଉଚ୍ଚାରଣ କରି ମନ୍ତ୍ର ଶକ୍ତିର ପରୀକ୍ଷା ଦେବେ, ଏପରି ବ୍ରାହ୍ମଣ ନାହାନ୍ତି। ତେଣୁ ସେ ସବୁ ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଏଗୁଡ଼ାକ ଥିଲା। ସେଥିରେ କ'ଣ କରାଯାଏ ନା ଜରଦ ଗବ, ବୃଦ୍ଧ ଅକର୍ମଣ୍ୟ ପଶୁକୁ ବେଦ ମନ୍ତ୍ର ଉଚ୍ଚାରଣ କରି ସେ ଯଜ୍ଞରେ ଆହୁତି ଦିଆଯାଏ। ସେ ଯଜ୍ଞ ବେଦ ମନ୍ତ୍ର ଉଚ୍ଚାରଣ କରି ଆହୁତି ଦିଆଗଲେ ସେ ମନ୍ତ୍ରର ଶକ୍ତି ବଳରେ ସେ ନୂତନ ଶରୀର, ସେ ପଶୁ ନୂତନ ଶରୀର ଧରି ଯଜ୍ଞ ଅଗ୍ନି ମଧ୍ୟରୁ ଲମ୍ଫ ଦେଇକରି ବାହାରେ। ସେଟା ହତ୍ୟା ହେଲା ନା, ତାକୁ ନୂତନ ଜୀବନ ଶରୀର ଦିଆଗଲା। ତାର ବୃଦ୍ଧ ଅକର୍ମଣ୍ୟ ଶରୀର ଯୋଉ ଶରୀର ପାଇଁ କଷ୍ଟ ପାଉଥିଲା ସେଇଟା ନଷ୍ଟ ହେଇଗଲା। ସେଇ ଶରୀରର ମାଂସ ତୁମେ ଖାଅ, ଯଦି ଖାଇବ ଖାଅ। ଯେଉଁମାନେ ରାଜସିକ ତାମସିକ ଲୋକ ସେଇମାନେ ମାଂସ ଭକ୍ଷଣ କରନ୍ତି। ସାତ୍ୱିକ ସତ୍ୱସ୍ତରକୁ ଗଲେ ମାଂସ ଭକ୍ଷଣ କଥା ଉଠେ ନା। ସେଥିପାଇଁ ଏ ବେଦରେ ଆଦେଶ ନାହିଁ ଯଜ୍ଞ ପଶୁବଧ ପାଇଁ। ଏ ଯଜ୍ଞ କରିପାରିବେ ନା, କଳି ଯୁଗରେ ନିଷେଧ ହେଇଯାଇଛି। ଅଶ୍ୱମେଧଂ ଗବାଲମ୍ଭಂ ସନ୍ନ୍ୟାସಂ ଫଳପୈତୃକಂ ଦେବରେଣ ପୁତ୍ରୋତ୍ପତ୍ତି କଳୌ ପଞ୍ଚ ବିବର୍ଜୟତେ। କଳି ଯୁଗରେ ପାଞ୍ଚଟା ଜିନିଷ ନିଷେଧ କରାହେଇଛି, ଏଗୁଡ଼ା କରିପାରିବ ନା ତୁମେ। ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ଫଳପୈତୃକ, ପିତୃଶ୍ରାଦ୍ଧରେ ମାଂସ ଅର୍ପଣ, ଦେବରଣ ପୁତ୍ରୋତ୍ପତ୍ତି, ଇଏ ଭାଇ ମରିଗଲା ଭାଇର ଭାର୍ଯ୍ୟାକୁ ରଖିକିରି ପୁତ୍ରୋତ୍ପତ୍ତି କରିବ, ଏଇଟା କଥା ନାହିଁ। ସନ୍ନ୍ୟାସ ବୋଇଲେ କର୍ମ ସନ୍ନ୍ୟାସ, ଏଗୁଡ଼ାକ ନାହିଁ। ଏ ପାଞ୍ଚଟା ନିଷେଧ କରାହେଇଛି। କେବଳ ହରିନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ।
ଏ ଭଗବାନଙ୍କର ନାମ, ଦିବ୍ୟ ନାମ ପ୍ରଚାର ସଂକୀର୍ତ୍ତନ ଏ ଯୁଗଧର୍ମ ପ୍ରଚାର କରିଛନ୍ତି ପ୍ରେମ ପୁରୁଷୋତ୍ତମ ଗୌରାଙ୍ଗ ମହାପ୍ରଭୁ। ତା ଫଳରେ କଣ হয় ନା, ଏ ଯୋଉ ଦୂଷିତ ବାତାବରଣ ସୃଷ୍ଟି ହେଉଛି, ସଂକୀର୍ତ୍ତନ ହୋଇତେ হয় ପାପ ସଂସାର ନାଶ। ପାପ ଭାବନା ଭରପୁର ହେଇଛି, ହିଂସାର ଭାବନା ଭରପୁର ହେଇଛି, ବାୟୁମଣ୍ଡଳ ଦୂଷିତ ହେଉଛି, ପ୍ରଦୂଷଣ ହେଇଗଲା ବୋଲି କହୁଛନ୍ତି, କଳକାରଖାନା ଉଗ୍ର କର୍ମ କରୁଛନ୍ତି, ଜଙ୍ଗଲ ନଷ୍ଟ କରିଦେଉଛନ୍ତି, ପାହାଡ଼ ପର୍ବତକୁ ଛିନଭିନ କରିଦେଉଛନ୍ତି, କେତେ ପ୍ରାଣୀ ମାରି ପକାଉଛନ୍ତି। ଏଇ ଯୋଉ ହିଂସାର ଭାବନା, ପାପର ଭାବନା, ଏ ଯୋଉ ଭାଇବ୍ରେସନ ଖେଳୁଛେ, ବାୟୁମଣ୍ଡଳ ଦୂଷିତ ହେଇଯାଇଛି। ସେ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାର ଉପାୟଟା କି ଅଛି କି? ଏ ବିଶୁଦ୍ଧ କରିବା ଉପାୟ କୌଣସି ଜଡ଼ ବୈଜ୍ଞାନିକ ଜାଣିନାହିଁ। ଏ ସଂକୀର୍ତ୍ତନ ଜରିଆରେ হয়, ହରିନାମ ସଂକୀର୍ତ୍ତନ ଜରିଆରେ ବିଶୁଦ୍ଧ ବାୟୁମଣ୍ଡଳ ବିଶୁଦ୍ଧ ହେଇଯାଏ। ଏଇ କଥା କୁହାଯାଇଛି। ଜାପାନରେ କଥିତ ଅଛି, ଜାପାନରେ ବିଶୁଦ୍ଧ ବାୟୁ ମିଳୁନି, ଏତେ ଛୋଟ ଦ୍ୱୀପଟା ଏତେ କଳକାରଖାନା କରିଛନ୍ତି, ଆଉ ବିଶୁଦ୍ଧ ବାୟୁ ମିଳୁନି, ଯାହା ବାୟୁ କିଣୁଛନ୍ତି, ବିଶୁଦ୍ଧ ବାୟୁ କିଣିକିରି ମୁଣା ଭିତରେ ଲଗେଇକି ନାକରେ ରଖିକି ନିଶ୍ୱାସ ମାରୁଛନ୍ତି। ଏଇ ପ୍ରକାର ସ୍ତରକୁ ଆମେ ଯାଇଛେ। କଣ କରିବାକୁ ଯାଉଛେ ଆମେ, କେହି ଚିନ୍ତା କରିପାରୁଛନ୍ତି? ଯେ ସୁହୃଦ ମଙ୍ଗଳା କାକି ସେ ଚିନ୍ତା କରୁଛନ୍ତି, ଭଗବାନ, ଭଗବାନଙ୍କର ପ୍ରିୟ ଭକ୍ତ ସାଧୁ ମହାଜନ ବୈଷ୍ଣବ ସେମାନେ ଆସି ବାଣୀ ପ୍ରଚାର କରୁଛନ୍ତି, କୃଷ୍ଣ ଚେତନାର ବାଣୀ। ଦେଖ, ଏ କୃଷ୍ଣଙ୍କର ଜିନିଷ, କୃଷ୍ଣଙ୍କର ସମ୍ବନ୍ଧିତ, କୃଷ୍ଣଙ୍କର ବସ୍ତୁ, ଯୋଉ କୃଷ୍ଣଙ୍କର ଜୀବ, ଯୋଉ କୃଷ୍ଣ କି ଆମର ପ୍ରୀତିର ବିଷୟ, ତାଙ୍କୁ ନଷ୍ଟ କରିବାର ତୁମର ଅଧିକାର ନାହିଁ। ଏସବୁ କଥା ଅଛି। ଯଦି ପଶୁ ଦିଆଯାଏ, ଏ ବିଚାର କରାଯିବ। ଖାଦ୍ୟ ମାନବର ସ୍ୱାଭାବିକ ଆହାର ନିରାମିଷ, ଆମିଷ ନୁହେଁ। ଦେଖ, ଯେଉଁମାନେ ନିରାମିଷ, ନିରାମିଷାଶୀ ଆଉ ଯେଉଁମାନେ ଆମିଷାଶୀ ପ୍ରାଣୀ, ତାଙ୍କର ଜଳପାନରେ ତଫାତ୍ ଦେଖିବ। ଆମିଷାଶୀ ପ୍ରାଣୀ ବାଘ, ସିଂହ, ବିରାଡ଼ି, କୁକୁର, ଏଗୁଡ଼ାକ ଜିଭ ଲଗେଇକିରି ପାଣି ପିଅନ୍ତି, ଜିଭ ଲଗେଇକି ପାଣି ପିଅନ୍ତି। ଏ ଲକ୍ଷଣ ସେ ଆମିଷାଶୀ ପ୍ରାଣୀ। କିନ୍ତୁ ଯେଉଁମାନେ ନିରାମିଷାଶୀ ପ୍ରାଣୀ, ଗୋରୁ, ଛେଳି, ମଣିଷ, ଏମାନେ ଜିଭ ଲଗେଇ ପାଣି ପିଅନ୍ତି ନାହିଁ, ଓଠ ଲଗେଇ ପାଣି ପିଅନ୍ତି। ଏ ହେଉଛି ନିର୍ଣ୍ଣୟ କରିବାର ଲକ୍ଷଣଟା। ଏଇଥିରୁ ଜାଣିବ ମଣିଷ ଆମିଷାଶୀ ନୁହେଁ, ନିରାମିଷାଶୀ। ତାର ଆହାର ଆମିଷ ଆହାର ନୁହେଁ। କେବଳ ରଜ ତମ ଗୁଣରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ପଶୁ ପ୍ରବୃତ୍ତି ଥାଏ, ସେମାନେ ମାଂସ ଷୋଳ ନିରୀହ ଜୀବକୁ ହତ୍ୟା କରି ତାର ଜିହ୍ବା ଲାଳସା ମେଣ୍ଟିବା ପାଇଁ ତାର ମାଂସ ଭକ୍ଷଣ କରୁଛନ୍ତି, ତଦ୍ୱାରା ପାପ କରୁଛନ୍ତି। ତାର ପରିଣତି କଣ ହେବ ଜାଣନ୍ତି ନା? ସେଥିପାଇଁ ଶାସ୍ତ୍ରରେ ଏସବୁ କଥା କୁହାଯାଇଛି। ପାପ କରିବା ତ ମହାପାପ, ଏ ଯୋଉ ହତ୍ୟା କରିବା ମହାପାପ, ପାପର ପ୍ରତିଫଳ ସବୁ ନର୍କଦଣ୍ଡ ପାଇବ। ଯେ ଥୋଦେବଂ ବିଦସନ୍ତ ସ୍ତବ୍ଧା ସଦ୍ଭିମାନିନ ପଶୁଂ ଦ୍ରୁହନ୍ତି ବିଶ୍ରଦ୍ଧା ପ୍ରେତ୍ୟ ଖାଦନ୍ତି ଚ ତେ ତାନ୍। ଏ ଏକାଦଶ ସ୍କନ୍ଦ ଭାରତରେ କୁହାଯାଇଛି। ଧର୍ମ ତତ୍ତ୍ୱରେ ଅନଭିଜ୍ଞ, ଗର୍ବିତ, ସଦଭିମାନୀ ଯେ ସମସ୍ତ ଅସାଧୁ ବ୍ୟକ୍ତି ନିଶଙ୍କ ଚିତ୍ତରେ ପଶୁ ହତ୍ୟା କରନ୍ତି, ସେମାନେ ସମସ୍ତେ ପରଜନ୍ମରେ ପଶୁମାନଙ୍କ ଦ୍ୱାରା ଭକ୍ଷିତ ହୁଅନ୍ତି। ସେ ଅପେକ୍ଷା କରି ରହିଛି, ସେ ଲୋକଟି ମଲେ ସେମାନେ ତାକୁ ସେ ଏ ପ୍ରକାର ଜନ୍ମ ପାଇବ, ସେମାନେ ଅପେକ୍ଷା କରି ତାକୁ ଭକ୍ଷଣ କରିବେ, ସେହିପରି ମାରିବେ, ଖାଇବେ। ଏ ହେଉଛି କଥା। ଏଇଟାକୁ ଜାଣିଲେ ତୁମେ କେମିତି ମାରିବ, ଖାଇବ କେମିତି? ଏ ହେଉଛି କଥାଟା। ସେଥିପାଇଁ ମାନବ ଜୀବନର ଉଦ୍ଦେଶ୍ୟ ଯେତେବେଳେ ହେଲା ଭକ୍ତି ଲାଭ କରିବା, ପରମାର୍ଥ ଲାଭ କରିବା, କୃଷ୍ଣ ସମ୍ବନ୍ଧ, କୃଷ୍ଣ ଚେତନା ଲାଭ କରିବା, କୃଷ୍ଣ ସମ୍ବନ୍ଧ, କୃଷ୍ଣର ସେବକ, ଜୀବ ମାତ୍ରେ କୃଷ୍ଣର ସେବକ, ଜୀବେର ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏକଥା ମହାପ୍ରଭୁ ପ୍ରକାଶ କରୁଛନ୍ତି। କୃଷ୍ଣ ସେବ୍ୟ ବସ୍ତୁ, ଜୀବ ମାତ୍ରେ ସେବକ, ଯେ ଯୋଉ ଅବସ୍ଥା ଥାଉ କୃଷ୍ଣଙ୍କର କୌଣସି ସେବାରେ ଲାଗିବ ସେ। ସବୁ ଜିନିଷ ଯାହା କିଛି ଦେଖୁଛ ଏଠି, ସଜୀବ ଦେଖ, ନିର୍ଜୀବ ଦେଖ, ବୃକ୍ଷ ଲତା, ପାହାଡ଼ ପର୍ବତ, ପାଣି ପବନ, ଯାହା କିଛି ଏସବୁ କୃଷ୍ଣଙ୍କର ସେବୋପକରଣ, କୃଷ୍ଣଙ୍କର ସେବାର ଉପକରଣ। କୃଷ୍ଣଙ୍କର ସେବାରେ ଲାଗିବେ ଏମାନେ, କୃଷ୍ଣଙ୍କୁ ଆନନ୍ଦ ଦେବେ। କୃଷ୍ଣ ଏକମାତ୍ର ଉପଭୋଗକାରୀ, ଅହଂ ସର୍ବଜ୍ଞାନ ଭୋକ୍ତା। କୃଷ୍ଣ କହିছে ସେ ଭୋକ୍ତା ବୋଲି, ସେ ଉପଭୋଗକାରୀ। ଅନୁତାପ ଦ୍ରଷ୍ଟା ଭର୍ତ୍ତା ଭୋକ୍ତା ମହେଶ୍ୱର ବାରମ୍ବାର କହିଲେ, ସେ ଭୋକ୍ତା ଉପଭୋଗକାରୀ, ଜୀବ ଉପଭୋଗକାରୀ ନୁହେଁ ବା ଜୀବ ଉପଭୋଗକାରୀ ହେଇପାରିବ ନାହିଁ। ଜୀବ ଉପଭୋଗ୍ୟ, ଜୀବ ଯଦି କୃଷ୍ଣଙ୍କର ଉପଭୋଗରେ ଲାଗିପାରିଲା ତାହେଲେ ସେ ଆନନ୍ଦ ପାଇବ, ନଚେତ ଆନନ୍ଦ ପାଇବ ନାହିଁ। ଇଏ ହେଉଛି ଗୀତା ଭାଗବତ ଆଦି ବୈଦିକ ଶାସ୍ତ୍ରର ବାଣୀ। ଆଉ ଈଶୋପନିଷଦ ଉପନିଷଦରେ କୁହାଯାଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟ ଧନଂ। ଆଲଟମେଣ୍ଟ ହେଇଛି, କାହାର କଣ ସେୟାର ସେଗୁଡ଼ାକ ଆଲଟମେଣ୍ଟ ହେଇଛି। ଭାଗ ବାଘ ସିଂହ ପ୍ରଭୃତି ମାଂସାଶୀ ପ୍ରାଣୀ ତାଙ୍କ ପାଇଁ ଆଲଟମେଣ୍ଟ ହେଇଛି, ସେମାନେ ମାଂସ ଭକ୍ଷଣ କରିବେ, କ୍ଷୁଦ୍ର ଜୀବକୁ ମାରିକିରି ଖାଇବେ, ତାଙ୍କର ଆଲଟମେଣ୍ଟ ସେଟା ସେୟା। ମଣିଷ ମାଂସାଶୀ ନୁହେଁ, ସେ ନିରାମିଷାଶୀ। କାହିଁକିନା ଭକ୍ତି ବୃତ୍ତି ଜାଗ୍ରତ କରିବା ପାଇଁ ପଡ଼ିବ। ପରମାର୍ଥ ଲାଭ ମାନେ ଭକ୍ତି ଲାଭ, କୃଷ୍ଣଙ୍କୁ ଜାଣିବା, କୃଷ୍ଣଙ୍କୁ ବୁଝିବା, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା। ଭକ୍ତି ଆହୁ ଅଭିଜାନତି, ଭକ୍ତି, ଏଇ ଭକ୍ତିଟାକୁ ପରମାର୍ଥ ବୋଲି କୁହାଯାଇଛି। ଇଏ ହେଉଛି ଦୁର୍ଲଭ ମାନବ ଜୀବନର ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଖାଦ୍ୟର କଥା ଅଛି। ଜୈସା ଖାଏ ଅନ୍ନ ୱୈସା ହେ ମନ, କଥାଟା ଅଛି। ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି, ଶୁଦ୍ଧ ଆହାର ହେଲେ ସତ୍ୱ ଶୁଦ୍ଧି ହେବ, ଚେତନା ବିଶୁଦ୍ଧ ହେବ। ସେଥିପାଇଁ ସାତ୍ವಿକ ଖାଦ୍ୟ ଆହାର, ସାତ୍ୱିକ ଖାଦ୍ୟ ଆହାର କଲେ ସତ୍ୱ ମନଟା ସତ୍ୱ ସ୍ତରକୁ ଯିବ। ସତ୍ୱ ସ୍ତରକୁ ଯେପର୍ଯ୍ୟନ୍ତ ନ ଆସିଛ, ରଜସ ତାମସ ରଜତମ ଗୁଣରେ ଅଛ, ସେ ପର୍ଯ୍ୟନ୍ତ ପଶୁ ପ୍ରବୃତ୍ତି ହିଂସା ପ୍ରବୃତ୍ତି ରହିବ। ସେଇଥିପାଇଁ ସତ୍ୱ ସ୍ତରକୁ ଆଣିବା ପାଇଁ ବୁଦ୍ଧ ଅବତାର ହେଇଥିଲେ ଯେ କି ଏ ପଶୁହତ୍ୟା ବନ୍ଦ କରେ। ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ସେଥିପାଇଁ ବୁଦ୍ଧଦେବ ରୂପରେ ଆସିଥିଲେ ଭଗବାନ ବିଷ୍ଣୁ। ଏମାନେ ନିଶଙ୍କ ଚିତ୍ତରେ, ଏମାନଙ୍କ ଚେତନା ନାହିଁ, ଷୋଳ ନିରୀହ ପଶୁମାନଙ୍କୁ ମାରି ପକାଉଛନ୍ତି। ସେଥିପାଇଁ ହୃଦୟ ତାଙ୍କର ବ୍ୟାକୁଳ ହେଲା। ସଦୟ ହୃଦୟ ଦର୍ଶିତ ପଶୁଘାତ, ପଶୁ ହତ୍ୟା ବନ୍ଦ କରିବା ପାଇଁ ଆସିଲେ ବୁଦ୍ଧଦେବ। ବନ୍ଦ କରିବାକୁ ସବୁ ବନ୍ଦ କରିଥିଲେ ଶକ୍ତ୍ୟାବେଶ ଅବତାର ଶକ୍ତି ପ୍ରୟୋଗ କରିକିରି। କାରଣ ଏମାନେ ଆଗ ସତ୍ୱ ସ୍ତରକୁ ଆସନ୍ତି, ଏମାନେ ରାଜତମ ସ୍ତରରେ ଅଛନ୍ତି। ସତ୍ୱ ସ୍ତରକୁ ଆସିଲେ ଯାଇକିରି ବେଦ ବାକ୍ୟର ମର୍ମ ତତ୍ତ୍ୱ ବୁଝିବେ, ନହେଲେ ବେଦ ବାକ୍ୟ କଥା ବୁଝିପାରିବ ନା ତମେ। ଆଗ ସତ୍ୱ ସ୍ତର, ସତ୍ତ୍ୱ ସଞ୍ଜାୟତେ ଜ୍ଞାନ। ଗୀତା ସତ୍ୱ ସ୍ତରକୁ ଆସିଲେ ଜ୍ଞାନ, ଦିବ୍ୟ ଜ୍ଞାନ, ପରମାର୍ଥ ଜ୍ଞାନର କଥା ବୁଝିବ, ବେଦ ତତ୍ତ୍ୱଟା ବୁଝିବ, ନ ତ ରାଜସିକ ତାମସିକ ଲୋକ ବୁଝିବ ନା ସେଗୁଡ଼ାକ ନା, ପଶୁ ପ୍ରକୃତି। ସେଥିପାଇଁ ବୁଦ୍ଧଦେବ ଏ କଥା କରିଥିଲେ। ଏଥିପାଇଁ ଏଗୁଡ଼ାକ ନିଷେଧ କରାହେଇଛି। କାରଣ ତୁମେ ସତ୍ୟ ସ୍ତରକୁ ଆସିବ, ତାପରେ ଶୁଦ୍ଧ ସତ୍ୟ ସ୍ତରକୁ ଗଲେ ଭକ୍ତି ପଥକୁ ଯିବ, ତାହେଲେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବ, ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ତତ୍ତ୍ୱ ବୁଝିବ, କୃଷ୍ଣ ସହିତ ସମ୍ବନ୍ଧିତ କେମିତି, ଏଇଟା କୃଷ୍ଣର ଜୀବ, ଯେଉଁ କୃଷ୍ଣ କି ମୋର ପ୍ରୀତିର ବିଷୟ, ତେଣୁ ଆଉ ହିଂସା କରିବ ନା, ପ୍ରୀତି କରିବ। ପରସ୍ପର ସ୍ନେହ ସମ୍ବନ୍ଧ ଅଛି, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି। ଏଇ ସମ୍ବନ୍ଧରେ ସମସ୍ତେ ଯାହା କହିଛନ୍ତି ବନ୍ଧା ହେଇଛନ୍ତି, ସେ କଥାଟା ଗଜପତି ମହାରାଜ କହିଛନ୍ତି। ଏଇ ସମ୍ବନ୍ଧ ତତ୍ତ୍ୱ କଥାଟା ନ ବୁଝିଲେ ନା, ଏଇ ବାଣୀର ପ୍ରଚାର ଆବଶ୍ୟକ। ସେଥିପାଇଁ ମହାତ୍ମା ମହାପୁରୁଷ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସମଗ୍ର ଜଗତରେ କୃଷ୍ଣ ଚେତନାର ବାଣୀ ପ୍ରଦାନ କରିଛନ୍ତି। ଆଉ ତାର ପ୍ରଚାର ଆବଶ୍ୟକ। ଆଉ ତାଙ୍କର ଆମେ ଶିଷ୍ୟ ପ୍ରଶିଷ୍ୟଗଣ, ଏ ସୋସାଇଟି, ଏ ସଂଘ, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ମେମ୍ବର ସଭ୍ୟବୃନ୍ଦ ଆଜି ସମଗ୍ର ଜଗତରେ ମଧ୍ୟ ସେ ବାଣୀ ପ୍ରସାର ଚଲେଇ ରଖିଛନ୍ତି। ଏହା ସମଗ୍ର ଜଗତ ପକ୍ଷରେ କଲ୍ୟାଣକର। ଯାହା କହିଲେ ଆଣବିକ ବୋମା ତିଆରି କରୁଛି, ହିଂସା ଏତେ ଚରମ ସ୍ତରକୁ ଗଲାଣି, ଯାହା କହନ୍ତି କହୁଛନ୍ତି ବାରୁଦ ଗଦା ଉପରେ ଠିଆ ହେଇଛି ପୃଥିବୀ, କୌଣସି ମୁହୂର୍ତ୍ତରେ ଧ୍ୱଂସ ହେଇଯିବ। ଏଇ ଧ୍ୱଂସରୁ ରକ୍ଷା ପାଇବାର ଉପାୟଟା କ'ଣ ଅଛି? କୃଷ୍ଣ ଚେତନାର ବାଣୀ ପ୍ରଚାର। ତା ନହେଲେ ଏଇ ଧ୍ୱଂସରୁ ରକ୍ଷା ପାଇବାର ଅଛି ନାହିଁ। ଏଇ ବାଣୀ ପ୍ରଚାର ଆବଶ୍ୟକତା ଅଛି। ତାଙ୍କର ଏଇ ସେଣ୍ଟେନିଆଲ ସେଲିବ୍ରେସନ, ଶତବାର୍ଷିକ ଆବିର୍ଭାବର ଶତବାର୍ଷିକ ଉତ୍ସବ ଅବସରରେ ଏ କୁହାଯାଉଛି। ତେଣୁ ଆପଣମାନଙ୍କୁ ଏକଥା ବୁଝିବାକୁ ଆମେ ସୁଯୋଗ ଦେଉଛେ। ତାଙ୍କର ପୁସ୍ତକ, ତାଙ୍କର ଜୀବନୀ ଅଛି, ଆମେ ପୁସ୍ତକ ପ୍ରକାଶ କରିଛେ, ତା ବହୁଳ ପ୍ରଚାର ପ୍ରସାରର ବ୍ୟବସ୍ଥା କରୁଛେ। ଆପଣମାନେ ସମସ୍ତେ ତାକୁ ଖଣ୍ଡେ ଖଣ୍ଡେ ନିଅନ୍ତୁ। ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ଚିନ୍ତାଶୀଳ ଲୋକ, ଉନ୍ନତ ଚେତନାର ବ୍ୟକ୍ତି, ଆପଣ ବିଚାର କରନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଯୁକ୍ତ ହେଇଯାଆନ୍ତୁ, ସହଯୋଗ କରନ୍ତୁ। ତାହେଲେ ପ୍ରକୃତରେ ମାନବ କଲ୍ୟାଣ ବା ପୃଥିବୀର କଲ୍ୟାଣ ସାଧିତ ହେବ। ହରେ କୃଷ୍ଣ।